2ଟା ବେଳେ ଆସିକି ଲାଗିଗଲା ଗାଡ଼ି। ଆମେ ସବୁ ଏମିତି ବୁଲୁଛୁ। କେତେ ସୁନସାନ ସବୁ ମାର୍କେଟ, କେତେ ସୁନସାନ। ଏ ରେଲୱେ ଷ୍ଟେସନ, ସେଠିକି ଚାଲିଛୁ। ସବୁ ଆଗରେ ଆଗରେ ଚାଲିଛନ୍ତି। ସିଏ ଦେଖୁନା, ତା ବାବାର ପୁଅର ପଳେଇଲେଣି ସବୁ ଆଗକୁ ଯାଇ। ବର୍ତ୍ତମାନ ସମୁଦ୍ର କୂଳରେ ଆସି ପହଞ୍ଚି ଯାଇଛୁ। ଲହଡ଼ି ଦେଖୁଥିବେ ଯେମିତି, ସବୁ ସମୁଦ୍ର କୂଳରେ ଏଠି ସବୁ ଶୋଇଛନ୍ତି। ଓହୋ, ଦେଖାଯାଉନି ରାତିରେ ଟିକେ ଭଲସେ। ସମୁଦ୍ର କୂଳରେ ବର୍ତ୍ତମାନ ବୁଲୁଛୁ। ଆମର ସବୁ ଏଇଠି ସବୁ।
କଙ୍କଡ଼ା ବାହାର କରୁନ।
ଗୋଟେ ବାପ ପୁଅ ଯାଇକି ସମୁଦ୍ରରେ କ'ଣ ସକାଳୁ ଓଦା ହେଲେଣି ନା କ'ଣ ରାତିରୁ ଯାଇକି?
ପାଣ୍ଡେ ପା ସେତିକି ପଳେଇଲେ, ମୁଁ ଟିକିନା ଆସି ସେଠି କିଛି କହୁନି।
ସମସ୍ତେ ଆମେ ଶୋଇଛୁ। ଭାଇନା ଏଠି ଶୋଇଛନ୍ତି, ଆମ ଦି ନଣନ୍ଦ ଯାକ ଏଠି ଶୋଇଛନ୍ତି। ଏଠି ରାତି ପାଇବା ପାଇବା ହେଲାଣି, ଆସି ପହଞ୍ଚିଲୁ ତ। ଆଉ ଏଇ ସମୁଦ୍ର କୂଳରେ ଏଠି ଆସି ବସିଛୁ। ତାପରେ ଯିବୁ, ସବୁ ଗାଧା ଗାଧି କରିକି ଯିବୁ, ଠାକୁର ଦର୍ଶନ କରିବୁ। ଆଉ ଏଠି ସମସ୍ତେ ବସିଛନ୍ତି। ଆଉ ଗୋଟେ ଛୁଆ ଆମର କି ଖେଳୁଛି ସମୁଦ୍ରରେ, କି ଖେଳ ଖେଳୁଛି। ଲାଗନା ଲାଗନା, ନହେଲେ ଗୋଡ଼ରେ ପଡ଼ିବ କରିବ ନା। ବଢ଼ିଆ ସାଇଜ ହେଇଛି ପଥରଟା। ମୁଁ
ଆରେ, ପଥର ନୁହଁ, ମାର୍ବଲଟା।
ରାଗିଲା ସେ ପୁଅ ଆସି ଟିକେ ମନ୍ଦିର ଭିତରେ ଅଛନ୍ତି। ଏବେ ଚାଲିଛୁ, ସବୁ ନରେନ୍ଦ୍ର ପୋଖରୀରେ ଗାଧେଇବେ। ସବୁ ନରେନ୍ଦ୍ର ପୋଖରୀକି ଚାଲିଛନ୍ତି। ଆମେ ସବୁ ଗାଧେଇ ପାଧେଇ, ଶୌଚାଳୟରେ ଗାଧେଇ ପାଧେଇ ସବୁ ଲୁଗାପଟା ପିନ୍ଧିଦେଇଛୁ। ସେ କହିଲେ ଆମେ ନରେନ୍ଦ୍ର ପୋଖରୀରେ ଗାଧେଇବା, ଯାଉଛନ୍ତି। ନରେନ୍ଦ୍ର ପୋଖରୀ ଓ ଲୋ, ମୁଁ କେବେ ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ଦେଖୁଛି। ଜାଣିଲ ଯେ ବାହାରିଲେ ମୁଁ କହିଲି ମୋତେ ଟିକେ ନରେନ୍ଦ୍ର ପୋଖରୀ ଦେଖେଇବ, ମାନେ ଚାନ୍ସ ନଥିଲା। ଯାହା ହଉ, ଭାଗ୍ୟରେ ଅଛି, ଟିକେ ଦେଖିବା। ଉପା କେତେ ସୁନ୍ଦର ହେଇଛି। ତମେ ଉଠି ପଡ଼। ମୋ ଭାଇନା ଗାଧଉଛନ୍ତି। ପିକୁନ, ଭଲ ଲାଗୁଛି ନା? ଠିଆ ହଉନା, ଦେଖିବା କେତେ ପାଣି। ଠିଆ ହଉନା, ଠିଆ ହଉନା। ଠିଆ ହେଇଛ, ଗୋଡ଼ ପାଉନି। ବାବାଲୁ, ଏତେ ପାଣି! ଯାଅ, ଏତେ ସୁନ୍ଦର ଜାଗାଟା ଦେଖିଲି ଆଉ ମୋତେ ବହୁତ ଖୁସି ଲାଗୁଛି। ଆଉ ମୋ ଛୋଟ ଏଇଠି ଠିଆ ହେଇଛି, ତା ବାବାକୁ ତା ଭାଇକୁ ଅନେଇଛି। କାହାକୁ ପାଣିକି ଛାଡ଼ି ଦଉନି। ଆରେ, ସମୁଦ୍ର ପାଖରେ ମୁଁ ଟିକେ ଠିଆ ହେଇଛି, ମାନେ ବାରମ୍ବାର ସମସ୍ତେ ଗାଧଉଛନ୍ତି, ମାଣ୍ଡୁ ବସିଛି ଦେଖୁଛି। ଚାଲିଛୁ, ଠାକୁରଙ୍କ ଦେଉଳ ଦେଖାଯାଉଛି, ମୁଁ ଖାଲି ଦେଖେଇ ଚାଲିଛି। ଠାକୁରଙ୍କ ପାଖକୁ ଯାଇନୁ, ଯାଉଛୁ ତାଙ୍କ ପାଖକୁ ଯିବୁ, ଲାଇନରେ ରହିବୁ ଏମିତି। ଆଉ ନରେନ୍ଦ୍ର ପୋଖରୀରୁ ଆସିଲୁ, ଚାଲି ଚାଲି ଚାଲିଛି। ଆଉ ପ୍ରଭୁ ଦେଖା ହେଉଛନ୍ତି।
ହଉଛି ବା, ହବନି କଣ?
ଆମେ ଏବେ ରାମଚଣ୍ଡୀରେ ଆସି ପହଞ୍ଚି ଯାଇଛୁ। ରାମଚଣ୍ଡୀରେ ଏଠି କରେ କରେ ବୁଲୁଛୁ। ସବୁ ଜାହାଜ ଗୁଡ଼ା ଅଛି ନା, ଏଇଟା ସବୁ ଦେଖୁଛୁ, ପାଣି ଜାହାଜ ଗୁଡ଼ା। କିନ୍ତୁ ବଢ଼ିଆ ଲାଗୁଛି। କିନ୍ତୁ ପାଗଟା କ'ଣ ହେଲା କି ଆମର ଏଠି ରୋଷେଇବାସ ବି ହେଉଛି ସେଠି, କିନ୍ତୁ ଏମିତି ହେଲା ବର୍ଷା ହେଲା ବାହାରେ, ପୁଣି ଗୋଟେ ଘର ସେଠି, ସେଇ ଘରେ ନେଇକି ରୋଷେଇବାସ କରୁଛୁ। ସେ ଘରଟା ବଢ଼ିଆ ଲାଗୁଛି କିନ୍ତୁ ସବୁ। ପୁରୀରୁ ଆସିକି ଏଇଠି ଅଟକିଛନ୍ତି। ଆମ ଗାଡ଼ି ଆସିକି ଏଇଠି ଅଟକିଛନ୍ତି ପାହାଳ ମିଠା ଦୋକାନ ପାଖରେ।